ଲକ୍ଷ୍ମଣସାହି ଏବଂ ସପନଚୁଆ ଜିପିରେ ସରକାରଙ୍କ ବିକାଶ ବାହନ ରଥକୁ ଖୁବ୍ ସୁନ୍ଦର ଆନନ୍ଦ ଉଲ୍ଲାସର ସହିତ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଏକ ବର୍ଷ ଶାସନକାଳ ପୂର୍ତ୍ତି ଅବସରରେ ସରକାରୀ କାର୍ଯ୍ୟକ୍ରମ ଏହି ବିକାଶ ବାହନ ଖୁଣ୍ଟା ବ୍ଲକ ପ୍ରଶାସନ ତରଫରୁ ଲକ୍ଷ୍ମଣସାହି ଏବଂ ସପନଚୁଆ ଜିପିରେ ଅନୁଷ୍ଠିତ ହୋଇଛି ଏହି ବିକାଶ ବାହନ କାର୍ଯ୍ୟକ୍ରମ। ଉଭୟ ପଞ୍ଚାୟତରେ ଆଶାକର୍ମୀ, ଅଙ୍ଗନବାଡି ଦିଦି ଏବଂ ମିଶନ ଶକ୍ତିର ମା ଖୁବ୍ ଉତ୍ସାହର ସହିତ ବିକାଶ ବାହନ ରଥକୁ ନାଚ ଗୀତ ସହିତ ଧୂପ ଦୀପ ଶଙ୍ଖ ହୁଳହୁଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଲକ୍ଷ୍ମଣସାହି ଜିପିରେ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ବିନୟ ଜ୍ୟୋତି ଲେଙ୍କାଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସେବା କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ଚାନ୍ଦମଣି ସିଂ, ସମିତି ସଭ୍ୟ ଶ୍ରୀ ସୁନୀଲ କୁମାର ଟୁଡୁ, ପିଓ ଶ୍ରୀ ରାଜେଶ କାଳନ୍ଦୀ ଏବଂ ଏଡିଇଓ ଶ୍ରୀମତୀ ସୁକାନ୍ତି ସିଂଙ୍କ ଉପସ୍ଥିତିରେ 100 ଜଣ ହିତାଧିକାରୀଙ୍କୁ ଉପସ୍ଥିତ ଥିବା ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ବେଳେ ସ୍ୱଚ୍ଛ ଭାରତ ମିଶନ ତରଫରୁ ନିରୋଗ ରହିବା ପାଇଁ କୌଶଳ ପ୍ରଦର୍ଶନ କରାଯାଇଥିଲା ଏବଂ ଶପଥ ପାଠ କରାଯାଇଥିଲା। 26 ଜଣ ହିତାଧିକାରୀ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରି ନ ପାଇବାରୁ ଗ୍ରିଭାନ୍ସରେ ଅଭିଯୋଗ କରିଛନ୍ତି। ସପଞ୍ଚୁଆ ଜିପିରେ ମଧ୍ୟ ଏହି ଶ୍ରୀ ଲେଙ୍କାଙ୍କ ପରିଚାଳନାଗତ ଉକ୍ତ କାର୍ଯ୍ୟକ୍ରମରେ ଖୁଣ୍ଟା ବିଡିଓ ଶ୍ରୀ ସତ୍ୟଜିତ ରାଉତ, ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ସୁଶୀଲ କୁମାର ଦାସ, ପିଓ ଶ୍ରୀମତୀ ସୁପ୍ରଭା ମହାପାତ୍ର, ଏଡିଓ ଶ୍ରୀମତୀ ସୁକାନ୍ତି ସିଂ, ସରପଞ୍ଚ ଶ୍ରୀ ଲୁଧିଆ ମାଝୀ ଏବଂ ସମିତି ସଭ୍ୟ ଶ୍ରୀ ମୋହନ ସିଂଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗରୁ ମୋଟ 146 ହିତାଧିକାରୀଙ୍କୁ ସମସ୍ତ ପ୍ରକାର ସରକାରୀ ଯୋଜନାର ସୁବିଧା ଉପଲବ୍ଧ କରାଯାଇଥିଲା। ପରିବେଶ ସୃଷ୍ଟି ପାଇଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ରାଉତଙ୍କ ଉପସ୍ଥିତିରେ 10 ଗୋଟି ବୃକ୍ଷରୋପଣ କରାଯାଇଥିଲା। ଦିନ ତମାମ ବର୍ଷା ସତ୍ତ୍ୱେ ଦୁଇଟି ଯାକ ପଞ୍ଚାୟତରେ ଷ୍ଟଲ ଗୁଡ଼ିକରେ ବହୁ ସଂଖ୍ୟାରେ ଜନଗହଳି ପରିଲକ୍ଷିତ ହୋଇଥିଲା। ଲୋକମାନଙ୍କ ସରକାର ମୋହନ ଚରଣ ମାଝୀଙ୍କ ସରକାରଙ୍କୁ ସମସ୍ତେ ଏହି ଲୋକାଭିମୁଖୀ ବିକାଶ ବାହନ କାର୍ଯ୍ୟକ୍ରମ ପାଇଁ ସମସ୍ତେ ପ୍ରଶଂସା ଏବଂ ଧନ୍ୟବାଦ ଜଣାଇଛନ୍ତି।
ଆପଣଙ୍କର ଦେବେ।
ନମସ୍କାର, ମୁଁ ରାଜେଶ କୁମାର କାଳନ୍ଦୀ, ପିଓ ଲକ୍ଷ୍ମଣସାହି ଜିପି।
ଆଜି ସାର୍
ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଯେଉଁ ସରକାରଙ୍କ ବିଭିନ୍ନ ଏଇ ଟାଇପ୍ର ପଦକ୍ଷେପ ଯେଉଁ ନେଉଛନ୍ତି, ଏଇ ପଦକ୍ଷେପ ଦ୍ୱାରା ସରକାରଙ୍କ ତରଫରୁ ଯେଉଁ ପ୍ରକାର ବିଭିନ୍ନ ଯୋଜନା ଅଛି, ଲୋକମାନଙ୍କୁ ପାଖକୁ କେମିତି ପହଞ୍ଚିବ, ଲୋକମାନେ କେମିତି ଜାଣିବେ, ସେଇ ପ୍ରକାର କାର୍ଯ୍ୟକ୍ରମ କରାହେଉଛି, ଯେଉଁଥିକି ସମସ୍ତ ବର୍ଗର ସମସ୍ତ ପ୍ରକାର ଲୋକ ଏଇଟାର ଲାଭବାନ ହେଇପାରୁଛନ୍ତି। ଆମର ଆଜିକାର ଏ କାର୍ଯ୍ୟକ୍ରମରେ ଆମର ବ୍ଲକ ଡିପାର୍ଟମେଣ୍ଟର ଯେତେ ପ୍ରକାର ସ୍କିମ୍ ଅଛି ତଥା ଲାଇନ୍ ଡିପାର୍ଟମେଣ୍ଟର, ମେଡ଼ିକାଲର, ସ୍କୁଲର,
ସବୁଥିରେ ଲୋକମାନେ ଲାଭ ଉଠେଇଛନ୍ତି।
ତହସିଲ ଡିପାର୍ଟମେଣ୍ଟର।
ସାର୍, ଠିକ୍ ଅଛି। ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ହେଲା, ଲାଭ ସବୁ ବେନିଫିସିଆରୀ ଉଠେଇଲେ, ଏ ବାବଦରେ ଆପଣ ଓଡ଼ିଶା ସରକାର, ମୋହନ ମାଝୀ ସରକାରକୁ ଆପଣ କ'ଣ ବାର୍ତ୍ତା ଦେବେ ସାର୍?
ମୁଁ ନିଶ୍ଚିତ ଭାବରେ ଏତିକି କହିବି ଯେ ଏଇ ପ୍ରକାର ପଦକ୍ଷେପ ଦ୍ୱାରା ସମସ୍ତ ଲୋକମାନେ, ଜନସାଧାରଣମାନେ, ଗରିବ ଲୋକମାନେ, ବିଭିନ୍ନ ବର୍ଗର ଲୋକମାନେ ଲାଭବାନ ହେଇପାରୁଛନ୍ତି। ତେଣୁ ମୁଁ ଗଭର୍ଣ୍ଣମେଣ୍ଟ କହିବି ବହୁତ ବହୁତ ଧନ୍ୟବାଦ ଏଇ ପ୍ରକାର ପ୍ରୋଗ୍ରାମ।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।